ଆର୍ଏସ୍ଏସ୍ର ନୀତି ଆଦର୍ଶକୁ ଗଇଁଠା, ଗଳାବାଟ ଦେଇ ଆସନ ଅକ୍ତିଆର, କ୍ୟାଡର ନୁହେଁ ଦକ୍ଷତା ଯୋଗୁଁ ବିଜେପିରେ ସିଂହାସନ। ନିନ୍ଦୁଥିଲେ, ପଦ୍ମ ଗାଡ଼ିଆରେ ପଶି ମୁଖ୍ୟମନ୍ତ୍ରୀ ହେଲେ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରମାଣ ଅଛି, ରାଜନୀତିରେ କେହି କାହାର ଚିରଶତ୍ରୁ ନୁହନ୍ତି। କ୍ଷମତା ପାଇଁ ଘରେ ଘରେ ବି ଦଳ ଦଳ, ଭାଗ ବଣ୍ଟା, ବାପ ଗୋଟିଏ ଦଳର ହେଲେ ପୁଅ ଆଉ ଗୋଟିଏ ଦଳର। ତେଣୁ ରାଜନୀତିରେ ନୀତି ଓ ନୈତିକତା ଦେଖିଲେ ହେବ ନାହିଁ, କେବଳ କ୍ଷମତା ଓ ପତିଆରା ଦରକାର। ଯେମିତିକି ରାଜ୍ୟ ଦଖଲ ସଂଖ୍ୟା ବୃଦ୍ଧି ପାଇଁ କ୍ୟାଡର ଦଳ ବିଜେପି ସାଧାରଣ କର୍ମୀ କିମ୍ବା ଅନ୍ୟ ଦଳର ନେତାଙ୍କୁ ଆଣି ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଛି। ଦିନେ ଯିଏ ବିଜେପି ବିରୋଧରେ ଗର୍ଜୁଥିଲେ, ସେମାନେ ଆଜି ବିଜେପିର ପ୍ରିୟ ପାତ୍ର। କାରଣ ଅନେକ ସମୟରେ କ୍ୟାଡର ଠାରୁ କ୍ଷମତାକୁ ଗୁରୁତ୍ୱ ଦେବାକୁ ପଡ଼େ, ଯେଉଁଥିପାଇଁ ବିଜେପି କେତେକ ରାଜ୍ୟରେ ଦକ୍ଷତାକୁ ଦେଖି ଅଣ କ୍ୟାଡରଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଛି, ଯାହାଫଳରେ ବିଜେପିର ରାଜନୈତିକ ଅନ୍ଦାଜ ଏବେ ପୁରାପୁରି ବଦଳି ଯାଇଛି। ତେବେ ନିଜର କ୍ୟାଡର ଓ ଦଶକ ଦଶକ ଧରି ନିଜ ଦଳର ପତାକା ଧରି ଆସିଥିବା ପୁରୁଣା ନେତାଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେଇଥିଲା। ହେଲେ ଏବେ ବିଜେପି ନିଜର ଷ୍ଟ୍ରାଟେଜି ବଦଳାଇଛି। ଏବେ ୱିନିଂ ଫର୍ମୁଲା ଉପରେ ବିଶ୍ୱାସ କରୁଛି। ଯେଉଁ ରାଜ୍ୟର ପାର୍ଟି ସଂଗଠନ ଐତିହାସିକ ରୂପରେ ଦୁର୍ବଳ ରହିଛି, ସେଠାରେ ଅନ୍ୟ ଦଳରୁ ଆସିଥିବା ମଜବୁତ ନେତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ଏଇ ଯେମିତି ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ଏହି ରଣନୀତିର ସବୁଠାରୁ ବଡ଼ ଉଦାହରଣ। ସବୁଠାରୁ ବଡ଼ କଥା, ଶୁଭେନ୍ଦୁ ଅଧିକାରୀ ବିଜେପିର ଏହି ଖାସ୍ କ୍ଲବରେ ସବୁଠାରୁ ନୂଆ ସଦସ୍ୟ ପାଲଟି ଯାଇଛନ୍ତି। ଏଥିରେ ଅନ୍ୟ ଦଳରୁ ଆସିଥିବା ନେତା ମୁଖ୍ୟମନ୍ତ୍ରୀ ପଦ ପର୍ଯ୍ୟନ୍ତ ପହଞ୍ଚିଥିବା ବହୁ ନେତା ପୂର୍ବରୁ ସାମିଲ ଥିଲେ। ଏବେ ଏଥିରେ ଶୁଭେନ୍ଦୁ ଯୋଡ଼ି ହୋଇଯାଇଛନ୍ତି। ଆସନ୍ତୁ ଜାଣିବା ବିଜେପିର ଏହି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଯିଏକି ନିଜର ରାଜନୈତିକ ଯାତ୍ରାକୁ ଆଉ କୌଣସି ଦଳରୁ ଆରମ୍ଭ କରିଛି, କିନ୍ତୁ ଆଜି ବି ବିଜେପିର ସବୁଠାରୁ ବଡ଼ ଚେହେରା ଭାବରେ ଗଣାଯାଉଛି। ପଶ୍ଚିମବଙ୍ଗରେ ପ୍ରଥମ ଥର ସରକାର ଗଠନ କରିଥିବା ବିଜେପି ମୁଖ୍ୟମନ୍ତ୍ରୀ ପଦବୀରେ ଶୁଭେନ୍ଦୁ ଅଧିକାରୀଙ୍କୁ ଅଭିଷିକ୍ତ କରିଛି। ମାତ୍ର 6 ବର୍ଷ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁଙ୍କ ଯାତ୍ରା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଶୁଭେନ୍ଦୁ କେବେ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀଙ୍କ ଖୁବ୍ ନିକଟତମ ବୋଲି ପରିଚିତ ଥିଲେ। 2007ରେ ନନ୍ଦୀଗ୍ରାମ ଭୂମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନରେ ତାଙ୍କର ଭୂମିକା ଖୁବ୍ ଅଧିକ ଥିଲା, ଯିଏକି 2011ରେ ମମତାଙ୍କୁ କ୍ଷମତାର ଶିଖରରେ ପହଞ୍ଚାଇଥିଲେ। 2020ରେ ଟିଏମ୍ସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହାପରେ 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଓ ଏବେ 2026ରେ ଭବାନୀପୁରରୁ ସିଧା ମୁକାବିଲା କରି ମମତାଙ୍କୁ ଦୁଇଥର ହରାଇଛନ୍ତି। ସେହିପରି ହିମନ୍ତ ବିଶ୍ୱ ଶର୍ମା, ଆସାମ କଂଗ୍ରେସର ବରିଷ୍ଠ ନେତା, ଏବେ ବିଜେପିର ଫାୟାର ବ୍ରାଣ୍ଡ ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବରୁ ଏହି ଟ୍ରେଣ୍ଡ ଆସାମରେ ଦେଖିବାକୁ ମିଳିଛି। ସେଠାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମା କଂଗ୍ରେସରୁ ବିଜେପି ପର୍ଯ୍ୟନ୍ତ ଯାତ୍ରା ଧାର୍ଯ୍ୟ କରିଥିଲେ। 2015ରେ ଆସାମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ସହ ମତଭେଦ ପରେ ହିମନ୍ତ ଦଳ ଛାଡ଼ିଥିଲେ। କୁହାଯାଏ ଯେ ସେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଭେଟି ଏ ବିଷୟରେ ଜଣାଇଥିଲେ, ରାହୁଲ ସେତେବେଳେ ତାଙ୍କ କଥାକୁ ଗୁରୁତ୍ୱ ନ ଦେଇ କୁକୁରକୁ ବିସ୍କୁଟ ଖୁଆଇବାରେ ବ୍ୟସ୍ତ ଥିଲେ। ଏଥିରେ ରାଗି ସେ ବିଜେପିରେ ଯୋଗ ଦେଇଥିଲେ। 2016ରେ ପ୍ରଥମ ଥର ଆସାମରେ ବିଜେପି ସରକାର ଗଠନ କରିବାରେ ହିମନ୍ତଙ୍କ ବଡ଼ ଭୂମିକା ଥିଲା। ଦଳ ସର୍ବାନନ୍ଦ ସୋନୋୱାଲଙ୍କୁ ମୁଖ୍ୟମନ୍ତ୍ରୀ କଲା, କିନ୍ତୁ 2021ରେ ଲଗାତାର ଦ୍ୱିତୀୟ ଥର ବିଜୟ ପରେ ସୋନୋୱାଲଙ୍କୁ କେନ୍ଦ୍ରମନ୍ତ୍ରୀ କରି ହିମନ୍ତଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିଥିଲା। ଆଉ ଜଣେ ହେଲେ ପେମା ଖାଣ୍ଡୁ, ଅରୁଣାଚଳ ପ୍ରଦେଶ। 2016ରେ ତତ୍କାଳୀନ କଂଗ୍ରେସ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ 43 ବିଧାୟକଙ୍କ ସହିତ ପିପିଏ ଚାଲି ଆସିଥିଲେ। 2 ମାସ ପରେ ପିପିଏ ଛାଡ଼ି 32 ବିଧାୟକଙ୍କ ସହିତ ବିଜେପିରେ ଯୋଗ ଦେଇଥିଲେ। ଏହା ସହ ଅରୁଣାଚଳ ପ୍ରଦେଶ ଭଳି ରାଜ୍ୟରେ ଦୁର୍ବଳ ଥିବା ବିଜେପି ଏକ ମଜବୁତ ଶକ୍ତି ପାଲଟିଗଲା। ଏହାପରେ ପେମା ଖାଣ୍ଡୁଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା। ସେହିପରି ଆଉ ଜଣେ ହେଲେ ଏନ୍ ବୀରେନ ସିଂ, ମଣିପୁର। କଂଗ୍ରେସ ସରକାରରେ ମନ୍ତ୍ରୀ ଥିବା ବୀରେନ ସିଂ 2016ରେ ବିଜେପିରେ ସାମିଲ ହୋଇଥିଲେ। 2017ରେ ଯେତେବେଳେ ବିଜେପି ମଣିପୁରରେ ନିଜ ସରକାର ଗଠନ କରିଥିଲା, ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେହିପରି ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ବିହାରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମ୍ରାଟ ଚୌଧୁରୀ। 2017ରେ ବିଜେପିକୁ ଆସିବା ପୂର୍ବରୁ ସେ ଜେଡିୟୁ ଓ ଆରଜେଡିର ଜଣେ ଆଗ ଧାଡ଼ିର ନେତା ଭାବେ କାମ କରୁଥିଲେ। ବିହାରରେ ଜାତି ଗଣିତ ନିର୍ବାଚନକୁ ବେଶ ପ୍ରଭାବିତ କରିଥାଏ। ଯାଦବ ଭୋଟ ଆରଜେଡି ସହ ଥିବାବେଳେ ନୀତିଶ କୁମାରଙ୍କ ସହ କୁର୍ମୀ ଭୋଟର ରହିଥିଲେ। ତେବେ ଲବକୁଶ ବା କୁର୍ମୀ ଓ କୁଶୱା ଭୋଟକୁ ହାତ ମୁଠାରେ ରଖିବା ପାଇଁ ସମ୍ରାଟଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିଛି। ସେ କୁଶୱା କୈରୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଜଣେ ହେଲେ ମାଣିକ ସାହା, ତ୍ରିପୁରା। କଂଗ୍ରେସର ପୃଷ୍ଠଭୂମିରୁ ଆସିଥିବା ମାଣିକ ସାହା 2016ରେ ବିଜେପିକୁ ଆସିଥିଲେ। 2020ରୁ 2022 ପର୍ଯ୍ୟନ୍ତ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଥିଲେ। 25 ବର୍ଷର ବାମପନ୍ଥୀ ଶାସନକୁ ଶେଷ କରିଥିବା ବିଜେପି 2022ରେ ବିପ୍ଳବ କୁମାର ଦେବଙ୍କୁ ହଟାଇ ମାଣିକ ସାହାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏଇଭଳି ଭାବେ ବିଜେପିର ତାର କାୟା ବିସ୍ତାର କରି 22 ରାଜ୍ୟର ଶାସନ କଲାଣି।
বা ব্যক্তিসকলৰ ওচৰত প্ৰত্যক্ষ বা পৰোক্ষভাৱে অৱগত বা প্ৰকাশ নকৰিম।
The ministers designate are present to take the oaths of office and secrecy. I request your permission to present them. The ministers designate shall now be invited to the dais one by one to take the oaths of the office and of secrecy as minister for the state of Assam. You may be pleased, sir, to administer the oath of office and the oath of secrecy to the ministers designate as invited and presented one by one.
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदा जय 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 हे।
माननीय मंत्रीगण मनोनीत श्रीमती श्वेता गुप्ता, श्री मिथिलेश तिवारी, डॉक्टर रामचंद्र प्रसाद, श्री संजय कुमार सिंह, श्री संजय कुमार एवं श्री दीपक प्रकाश से अनुरोध है कि पद एवं गोपनीयता की शपथ ग्रहण करने की कृपा करें।
मैं मिथिलेश तिवारी ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
न्याय करब।
मैं मिथिलेश तिवारी ईश्वर की शपथ लेता हूँ कि जो विषय बिहार राज्य के मंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
नहीं करब।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे।